ବାଙ୍ଗାଲୋର ଟ୍ରାଫିକଠୁ ଦୂରରେ କି ଶାନ୍ତି। DSLR ଧରିକି ଆସିବ, ଫଟୋ ସୁଟ୍ କରିବ। ଏ ଲେକ୍ ପାଖକୁ ଯାଉଛନ୍ତି ଲୋକ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ୱିକେଣ୍ଡ, ୱିକେଣ୍ଡ ମିନ୍ସ ସଟରଡେ। ଆଉ ଆମେ ବାହାରି ଗଲୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର୍ କରିବା ପାଇଁ, ମନ୍ଦାରଗିନି। ତ ମୁଁ ତ ଯାଇନି, ଏଇଟା ମୋର ଫର୍ଷ୍ଟ ଟାଇମ୍। ସେ ଆଗରୁ ଥରେ ଯାଇଛନ୍ତି। ତ ଚାଲନ୍ତୁ ଯିବା, ଆପଣମାନଙ୍କ ସାଙ୍ଗେ ବି ମୁଁ ସେୟାର କରୁଛି। ଆଉ ଆପଣମାନେ ତ ଦେଖିଲେ, ବ୍ରେକଫାଷ୍ଟ ବି ଆମେ କରିସାରିଲୁଣି। ବହୁତ ଟେଷ୍ଟି ଥିଲା। ଆମ ବହୁତ ବଢ଼ିଆ ଇଡ଼ଲି ବନାନ୍ତି। ଏଇଟା ଆମେ ଆସିଲା ଦିନଠୁ ଏଇଠୁ ଖାଉଛୁ, ନୂଆ ଘରଠୁ ଯେବେଠୁ ସିଫ୍ଟ କରିଛୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ଆଜି ମୁଁ ବି ଦେଖିନି, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଚାଲନ୍ତୁ ଦେଖିବା, ଆଉ ସମସ୍ତ ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରୁଛି। ସେ ସକାଳୁ ଇଡ଼ଲି, ଏଇଟା ଭୋଗ ଠାକୁରଙ୍କର, ଏଇଟା ଘିଅ, ଏଇଟା ତାଙ୍କର କ'ଣ ଗୋଟେ ମସଲା।
ପୋଡ଼ି ମସଲା ନା କ'ଣ କୁହନ୍ତି?
ହଁ, ପୋଡ଼ି ମସଲା। ଏଇଟା ସୋୟାବିନ୍ ଆଳୁ ତରକାରୀ। ସକାଳୁ ସକାଳୁ ଆମର ବଢ଼ିଆ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ହେଇଯାଉଛି। ଚାଲ ଚାଲ ଚାଲ। ଏଠୁ କେତେ କିଲୋମିଟର ହବ?
50 around।
1 hour ଲାଗିଯିବ ନା?
ହଁ, ଟିକେ ଅଧିକ ଲାଗିବ, ଦେଖିବା, ଟ୍ରାଫିକ୍ ଉପରେ ଡିପେଣ୍ଡ କରୁଛି।
ଚାଲ, ଲେଟ୍ ହେଲାଣି। ଚାଲ।
ହାଲିଆ ହେଇଯାଉଛି।
ବଢ଼ିଆ ଲାଗିବ।
ମୁଁ ଯିବି।
ୱାଓ! ଉପରୁ ଏଇଟା ଆଉ ଆଗକୁ ଗାଡ଼ି ଯାଉଛି। ବାह ବାह, କି ଖୁସି! ଏ ଦେଖ, ସେ ନାଚିଲାଣି ସେଇଠି।
ଏଇ ଟଏଲେଟ୍ ଅଛି, ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍।
ପୁରା ମନ୍ଦିର।
ଗଛଟା ପୁରା ପ୍ଲାଷ୍ଟିକ୍ ଗଛଟା।
ପ୍ଲାଷ୍ଟିକ। ଗୋଟେ।
ହଁ।
पुराना वाला नहीं आता था जमाना में कोल्ड ड्रिंक, वो देखिए।
ମସଲାଟି ପକେଇ ଆଣନ୍ତୁ।
କେତେ ପକେଇଲେ?
କିଛି
ବୋତଲରେ ଛୋଟଟେ କଣା କରିଛି ହେଲା, ମାଜା ବୋତଲରେ ଛୋଟଟେ କଣା କରିଛି, ଟିକେ ଟିକେ ଯାହା ପଡୁଛି।
ନା ମ, କିଛି ପଡ଼ିନି, ଜାଣନ୍ତି ଆଣ୍ଟି ପକା। ଆଜି ତାକୁ ପୁରା କାମରେ ଲଗେଇଛି।
ହେଲା, ତ କହିଲି ପକା ପକା ପକା, ବସ୍ ନା? ମୁଁ କହିଲି ହଁ।
ତଥାପି ଏତିକି।
ସେ ଏଡ଼ିଟେ କଣା କରୁଛି, ପୁଚ ପୁଚ କରି ପକଉଛି। ଘରେ ଥିଲେ ଟୋଟାଲି ଖାଏନି, ଏଠି ପଇସା ଦେଇକି ଖାଉଛି।
ଚାଲିକି ପହଞ୍ଚ ଖାଲି।
ଆଜି ୱିକେଣ୍ଡ ହେଇକି ଏତେ କାହିଁ ଫାଙ୍କା ଅଛି?
ବର୍ଷା ହଉଛି ନା ବାଙ୍ଗାଲୋରରେ।
ଲାଷ୍ଟ ଟାଇମ୍ କେବେ ଆସିଥିଲ?
ମୁଁ ଆସିଥିଲି 3 ବର୍ଷ ତଳେ। ଆମେ ଆସିଥିଲୁ ଯେତେବେଳେ ତଳେ ଛିଡ଼ା, ମାନେ ସିଡ଼ିରେ ଆସିଥିଲୁ। ଏଇ ରୋଡ ହେଇନଥିଲା।
ଏପଟେ ରାସ୍ତା ଏଣ୍ଟ୍ରି ନଥିଲା।
ନା, ମାନେ ରୋଡ ହିଁ ନଥିଲା ତ, ଖାଲି ତଳ ପର୍ଯ୍ୟନ୍ତ ସିଡ଼ିରେ ଆସିବ ଯାଏ। ଏବେ ତ ପୁରା ଉପରୁ ପର୍ଯ୍ୟନ୍ତ ଗାଡ଼ି ଆସୁଛି।
ଏ ବୁଦ୍ଧଙ୍କ ଟେମ୍ପଲ ନା?
ଏ ವೈಶು ನಡಿಯಕ್ಕೆ.
ಹರ್ಷ ಇಲ್ಲೇನ ವೈಶಿ.
10 ଟଙ୍କା କ'ଣ କହିଲେ କି?
ମୁଁ 20 ସେଇଠି ଦେଲି। Name?
YouTube name.
Shivyanka Lifestyle. No.
Subscribe. Thank you.
Thank you. ବହୁତ ସୁନ୍ଦର ହେଇନି? ମୁଁ ଜାଣିଛ ନା, ଏଇ ଟ୍ରିଟା ଇନଷ୍ଟାଗ୍ରାମ ପେଜରୁ ଦେଖିଥିଲି।
ପୁରା ଆର୍ଟିଫିସିଆଲ ଟ୍ରି ପୁରା।
ପୁରା ଆର୍ଟିଫିସିଆଲ, କିଛି ବି ରିଏଲ୍ ନାହିଁ।
ଲାଇଟ୍ ଫାଇଟ୍ ଲଗେଇଦେବେ।
ହଁ, ବେଶ ବେଶ। ମୁଁ ଷ୍ଟାଚୁ ଗୁଡ଼ାକ ନା ଇନଷ୍ଟାଗ୍ରାମରେ ଦେଖିଥିଲି। ୱାଓ!
ହଁ, ଏଇଟା ତିଆରି ହେଉଥିଲା ସବୁ, ଆମେ ସେଇଠି ସବୁ ବସିକି ତଳୁ ବନଉଥିଲୁ।
କୋଉଟା ତିଆରି ହେଉଥିଲା?
ଏଗୁଡ଼ା ସବୁ ତିଆରି ହେଉଥିଲା, ଆମେ ସବୁ ସାଇଡ୍ ସାଇଡ଼୍ରେ ବସିଥିଲୁ।
ଏଇଟା କ'ଣ ଷ୍ଟେପ୍ ଭଳିଆ ହେଇଛି, ମାନେ ଯୋଉ ଚାଷ କିଛି ହେଇଛି କି? ଫୁଲଟା ପୁରା ପାହାଡ଼ ନା? ଏପଟେ ଷ୍ଟେପ୍ ନା?
ହଁ, ଆମେ ପୁରା ସେ ତଳୁ ଆସିଥାନ୍ତୁ ଚାଲି ଚାଲି। ଇଜିଲି ପଳେଇ ଆସିଲେ ବାଇକ୍ରେ। ସେଟା ହେଉଛି ମେଡିଟେସନ୍ ପ୍ଲେସ୍ ନା କ'ଣ ଏମିତି ଗୋଟେ।
କୋଉଟା ସେ ଯୋଉ, ଆଚ୍ଛା, ମୟୂରପଙ୍ଖ।
ମୟୂର, ହଁ, ମୟୂରପଙ୍ଖରେ ତିଆରି ହେଇଛି। ରିଟର୍ନ କଲାବେଳେ ଯିବ ସେ ଜାଗାରେ।
ଚେନ୍ନାଇ ଏକ୍ସପ୍ରେସ୍ ଯେମିତି ଧରିକି ଆସିଥିଲା ଦୀପିକା ପାଦୁକୋନକୁ, ମୋତେ ସେମିତି ଧରିକି ଆସ। କେତେ ବଢ଼ିଆ ଲାଗିନଥାନ୍ତା ଏମିତି କାଖେଇକି ଆଣିଥାନ୍ତା।
ହଁ।
ବାଙ୍ଗାଲୋର ଟ୍ରାଫିକଠୁ ଦୂରରେ କି ଶାନ୍ତି! ଏଠି ଖାଲି ଖଟଟେ ପକେଇଦିଅ, ସକାଳେ ହେଲେ ବାସି ଭାତ ଆଣିକି ରଖିଦିଅ।
ପଖାଳ ଖାଇକି ଶୋଇପଡ଼ିବ ଏଇଠି। ଏଇଠି ସବୁ ବସିଥିଲୁ, ତ ନଥିଲା।
ଏବେ ବି ହେଇଛି ସବୁ।
ଏଇଠି ଏଇପଟେ ଦିନେ ବସିଥିଲୁ ଆମେ, ଏଇପଟେ ସବୁ ବସିଥିଲୁ, ବସିକି ଆମେ ଲେକ୍ ଦେଖୁଥିଲୁ।
ଚલો। ଏଇ ଲେକ୍ କଥା କହୁଛ ତମେ?
ବାଙ୍ଗାଲୋରଠୁ ଏଇଟା 50 କିଲୋମିଟର। ୱାନ୍ସ ଥରେ ତ ଭିଜିଟ୍ କରିବେ। କିଛି ଚାର୍ଜେସ୍ ବେଶୀ ନାହିଁ। ମନ୍ଦିରକୁ ଗଲେ ଖାଲି 10 ଟଙ୍କା ଲାଗୁଛି, ଆଉ ଜୋତା ଆଉ ବାଇକ୍, କାର୍ ପାର୍କିଂ ପାଇଁ 10 10 ଟଙ୍କା ଲାଗୁଛି। ତ ୱାନ୍ସ ଥରେ ଭିଜିଟ୍ କରିପାରନ୍ତୁ, ବଢ଼ିଆ ଲାଗିବ।
ପୁରା 40-60 ଡିଗ୍ରୀ ଡାଉନ୍।
ହଁ।
ବାପା!
ଜଣେ ଯଦି ନୂଆ ଶିଖୁ ତ ଗୁଡ଼ଗୁଡ଼ି।
ପୁରା ପଳେଇବ, ଯାଇକି ଲେକ୍ରେ ବାହାରିବ, ଦେଖୁଛୁ ତ?
ବହୁତ ଖତରନାକ ହେଇନି ଓହ୍ଲେଇଲା ବେଳେ। ଯିଏ ଶିଖିଥିବ ବି ତାକୁ ବି ଡର ଲାଗିବ ସିଧା।
ନା, ରାସ୍ତା ନା କଣ ଏଠି ଗଡ଼ି ଯାଉନୁ।
ଗଡ଼ି ଗଡ଼ି ସିଧା ବାଙ୍ଗାଲୋର।
ସିରିଏଲରେ ଗଡ଼ନ୍ତିନି?
DSLR ଫିଏସ୍ଏଲ୍ଆର୍ ଧରିକି ଆସିବ, ଫଟୋ ସୁଟ୍ କରିବ। ଏ ଲେକ୍ ପାଖକୁ ଯାଉଛନ୍ତି ଲୋକ, ଏଇଟା ଗୋଡ଼ ଧୋଇକି ଆସୁଛନ୍ତି।
ଯାଉନୁ, ଗୋଡ଼ ଧୋଇକି ଆସିବୁ। ଏଇପଟେ ଯାଉଛନ୍ତି, ଯିବୁ ତୁ?
ଯିବା ଯିବା, ହଉ ଚାଲ।
ଗାଧଉଛନ୍ତି।
ହଁ ରେ, ଗାଧଉଛନ୍ତି। ଇଏ ଆମ ସାଇଡର ହୀରାକୁଦ ଡ୍ୟାମ୍ ହେଲା।
Woke up late, missed the morning glaze. But the sunlight hits in so many ways. Grab my shades and hit the streets, no plan. Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break. Concrete warm under my bare.
ଆମେ ଯେଉଁ ପାହାଡ଼ରୁ ଓହ୍ଲାଉଥିଲୁ, ଏବେ ସେଇ ପାହାଡ଼ ହେଉଛି ଏଇଟା। ପୁରା ଏଇ ଷ୍ଟାର୍ଟିଂରୁ ପୁରା ଷ୍ଟେୟାରରେ ଯାଇଥାନ୍ତୁ ଉପରକୁ। ହେଲେ ଯାହା ହଉ, ଏବେ ରୋଡ଼ ହେଇଯାଇଛି ପୁରା ଉପର, ମନ୍ଦିର ଉପର ପର୍ଯ୍ୟନ୍ତ ଗାଡ଼ି ଯାଉଛି।
ବଢ଼ିଆ ହେଇନି? ଭିତରେ କିଛି ଭିଡ଼ିଓ ଆମେ କରିପାରିଲୁନି, କାରଣ କ୍ୟାମେରା ଏଲାଉ ନଥିଲା, କିଛି ନଥିଲା। କିଛିଟା ଷ୍ଟୋରି ଥିଲା ୟା ଉପରେ, ଯେଉଁଟାକି ତେଲୁଗୁ ୟା କନ୍ନଡ଼ରେ ଲେଖା ହେଇଥିଲା ନା?
ହଁ, କନ୍ନଡ଼ରେ ଲେଖା ହେଇଥିଲା I think.
ଯେଉଁଟାକି ଆମେ ବି ବୁଝିପାରିଲୁନି।
ଆଉ ଫୋନ୍ ବି ଆଲାଉ ନଥିଲା, ନହେଲେ ଫଟୋ ଉଠେଇକି ଟ୍ରାନ୍ସଲେଟ୍ କରିଥାନ୍ତୁ।
ହଁ, କିନ୍ତୁ ବହୁତ ସାଇଲେନ୍ସ ଥିଲା ସେଠି, ଆରାମସେ ବସିପାରିବ ତମେ।
ବର୍ଷା ଭଳିଆ ଆସିଲାଣି, ଦେଖିଲୁ।
ଚାଲ ଚାଲ, ଜଲ୍ଦି ଯିବା। ଏବେ ଆମେ ଘରକୁ ବାହାରିଲୁ, ବର୍ଷା ବି ଉଠେଇଲାଣି। ତାହେଲେ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ।